ପାରୁଥିବେ ଆମର ପ୍ରାକ୍ଟିକାଲ। ହଁ, ନିହାତି। ତ ଆମର ଆଜ୍ଞା ସରିଗଲାଣି ଅଲମୋଷ୍ଟ, ଆଉ ସେମାନେ ହିଁ କରୁଛନ୍ତି। ଆମକୁ ଆଗେ ଡାକି ଦେଇଥିଲେ ସାର୍, ଦେନ୍ ତାପରେ ସେମାନେ କରୁଛନ୍ତି। ତାପରେ ସରିଗଲା ପରେ ଆମକୁ ଆଜି ଜଲ୍ଦି ହିଁ ପଠେଇଦେବେ। ଦେଇଥିଲି ମୋ ସାଙ୍ଗକୁ ଦେଖେଇବି ବୋଲି, ତ ଏବେ ହେଉଛି ଆମକୁ ଦେଇଛନ୍ତି ଖାଇବା ପାଇଁ ଛୁଟି। ତ ଭାଇ ମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ଡେ 2 ମୋର ପ୍ରାକ୍ଟିକାଲ ଏକ୍ଜାମର। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଜି ଆପଣମାନଙ୍କୁ ଦେଖେଇବି ମୋ ସାଙ୍ଗମାନେ ଶ୍ରୀମନ୍ତକୁ। ତ ସିଏ ବି ଆଜ୍ଞା ମାନେ ଆପଣମାନଙ୍କୁ ତ କହିଥିଲି, ସେଇ ଯେଉଁ ବାରିପଦା ଲୋକାଲ ମାର୍କେଟ, ଯେଉଁ ମୋ ସାଙ୍ଗ ସହିତ ଯାଇଥିବି ମୋମୋ ଖାଇତେ, ତ ସେଇ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୋ ସାଙ୍ଗ ହେଉଛି ମାନେ ଶ୍ରୀମନ୍ତ ବି। ତ ଶ୍ରୀମନ୍ତ ଫ୍ୟାସନ୍ ଡିଜାଇନିଂରେ ଭୁବନେଶ୍ୱର ପଳେଇଥିଲା। ଆଉ ତାର ବି ଯେହେତୁ ପ୍ରାକ୍ଟିକାଲ ଏକ୍ଜାମ ଚାଲିଛି, ସିଏ ହେଉଛି ଇଲେକ୍ଟ୍ରିସିଆନର, ତ ତାର ବି ଆଜ୍ଞା ଚାଲିଛି। ଡେ 1ରେ ତ ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ଡେ 2ରେ ଆପଣମାନଙ୍କୁ ସିଓର ଦେଖେଇବି ମୋ ସାଙ୍ଗକୁ। ତ ଆଜି ହେଉଛି ଆମର ପ୍ରାକ୍ଟିକାଲ ହବ, ଆଉ ତା ସାଙ୍ଗକୁ ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗ ସହିତ କଥା ବି ହେବି, ସେଇ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ପ୍ରାକ୍ଟିକାଲରେ ବି ଆମେ କ'ଣ କ'ଣ ସବୁ କଲେ, କ'ଣ କ'ଣ ସବୁ ନାହିଁ, ତ ସେଇ ସବୁ ଜିନିଷ ବି ଆପଣମାନଙ୍କୁ ଜଣେଇବି। ଆଉ ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ପ୍ରାକ୍ଟିକାଲ ଆମର ହେଉଛି ଯେଉଁ ସେକେଣ୍ଡ ଇୟର୍ ହେଇଛେ, ତ ଆମର ହେଉଛି ଟୋଟାଲ 700 ମାର୍କର ଏକ୍ଜାମ୍ ହେଉଛି। 250 ମାର୍କର ଏକ୍ଜାମ୍ ହେଉଛି ପ୍ରାକ୍ଟିକାଲ, ଆଉ 150 ମାର୍କର ଏକ୍ଜାମ୍ ହେଉଛି ଆମର ଥିଓରି। ତା ସହିତ ଆଜ୍ଞା ଆମେ ଯେଉଁ ପ୍ରୋଜେକ୍ଟ ବନେଇଥିଲେ, ସେ ପ୍ରୋଜେକ୍ଟ ବି ଆପଣମାନଙ୍କୁ ଦେଖେଇବି। ତ ପ୍ରୋଜେକ୍ଟ ଯେଉଁ ଆମେ ବନେଇଥିଲେ, ତ ସେଥିପାଇଁ ଆଜ୍ଞା ହେଉଛି 100 ମାର୍କ, ଆଉ 200 ମାର୍କ ରହିଲା ଆମେ ଯେଉଁ ଆସେସମେଣ୍ଟ ଏକା ଗୁଡ଼ିକ ଦଉଛେ, ତ ସେଇ ଏକ୍ଜାମ୍ ଆଜ୍ଞା ମାନେ ସେଇ ମାର୍କ ଆମକୁ ଏଡ୍ କରିକିନା ଦଉଛନ୍ତି। ତ ଆଉ ଲେଟ୍ କରିବାନି। ତ ମୁଁ ଏବେ ହେଉଛି ରେଡ଼ି ହେଇକି ପୁଣି କଲେଜ ଯିବି। କଲେଜରୁ ତାପରେ ମୁଁ ହେଉଛି ଦେଖିବି କିଏ କ'ଣ ଆସିଛନ୍ତି। ସାର୍ ତ ଆମକୁ କହିଛନ୍ତି। ଆମେ ଫାର୍ଷ୍ଟ ଦିନ କ'ଣ ହେଇଥିଲା ନା, ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲୁ। ମୁଁ ତ ଆଜ୍ଞା 8:30 ବେଳେ ହିଁ ଯାଇକି କଲେଜରେ ପହଞ୍ଚି ଯାଇଥିଲି। ବଟ୍ ସାର୍ କହିଛନ୍ତି ଯେ ଏତେ ଜଲ୍ଦି ଆସିବାର କିଛି ବି ଆବଶ୍ୟକତା ନାହିଁ, 9:30ରୁ 10 ଭିତରେ ତୁମେ ଆସ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆଜ୍ଞା, ମାନେ ଗୋଟେ ଟାଇମ୍ ଥିଲା ମୁଁ ଭାବୁଥିଲି ଯେ ମାନେ କେତେ ଜଲ୍ଦି ସରିଯାଉ ବୋଲି ଆଇଟିଆଇଟା। ତ ମୋର ଆକ୍ଚୁଆଲି ବିଏଡ଼୍ କରିବା ପାଇଁ ଇଚ୍ଛା ଥିଲା, ବଟ୍ ବିଏଡ଼୍ ଯେହେତୁ ମୋର ହେଇନଥିଲା, ତ ମୁଁ ଭାବିଲି ଯେ କାହିଁକି ବେକାର ଘରେ ବସିବି, ତ କିଛି ଗୋଟେ ପଢ଼ିଦେବାଟା ଉଚିତ। ତ ମୁଁ ସେଥିପାଇଁ ଆଇଟିଆଇଟା ଚୁଜ୍ କଲି। ଆଉ ଏବେ ବି ଜାଣିଥିବେ, ମାନେ ମାର୍କେଟରେ କମ୍ପ୍ୟୁଟରର ଚାହିଦା ବହୁତ। ତ ମୁଁ ଡିସାଇଡ଼୍ କରିଥିଲି ଯେ ଆଇଦର କପା ନେବି, ନହେଲେ ଆଇସିଟିଏସ୍ଏମ୍ ନେବି। ତ ମୋର ଯିଏ ସାଙ୍ଗ ଚୈତନ୍ୟ, ତ ସିଏ ହେଉଛି ଆଜ୍ଞା ହେଉଛି ଏଇ ଯେଉଁ ଆଇସିଟିଏସ୍ଏମ୍ ଟ୍ରେଡ୍ଟା ସିଏ ହେଉଛି ମୋର ଆପ୍ଲାଏ କରିଦେଇଥିଲା। ତ ମୁଁ କହିଲି କିଛି ନାହିଁ, ଭଗବାନଙ୍କର ଇଚ୍ଛା ଥିବ ବୋଧେ ମେ ବି ଏଇ ଟ୍ରେଡ୍ରେ ପଢ଼ିବା ପାଇଁ। ବଟ୍ ମୋର ଇଚ୍ଛା ଥିଲା କପାରେ ଗୋଟେ ବର୍ଷ ପଢ଼ିକି ପାସ୍ ଆଉଟ୍ ହେଇକି ପ୍ଲେସମେଣ୍ଟ ଯେଉଁଠି ବି ଆସିଲେ ମୁଁ ଚାଲିଯିବି, ତାପରେ ଡିଷ୍ଟାନ୍ସରେ ହେଉଛି ବିଏଡ଼୍ କୋର୍ସଟା କରିଦେବି। 1,50,000 କି ଏମିତି ଯାହା ବି ହଉ ସେତେବେଳେ ଟାଇମ୍ରେ ନେଉଥିଲେ ବିଏଡ଼୍ଟା, ଏବେ ତ 2 ଲକ୍ଷ ଆରାଉଣ୍ଡ ହେଇଯାଇଥିବ। ତ ମୁଁ ଆଜ୍ଞା ସେତେବେଳେ ସେଇଆ ହିଁ ଭାବିକି ଡିସାଇଡ଼୍ କରିଥିଲି। ବଟ୍ କିଛି ନାହିଁ, ଏବେ ବି ଭଲ ଭଲ ପ୍ଲେସମେଣ୍ଟ ବି ଆସୁଛି କଲେଜକୁ। ଏଲ୍ ଏନ୍ ଟି ଫାଇନାନ୍ସର ଗୋଟେ ଜାଣିଥିବେ, ବାଦାମ ପାହାଡ଼ରେ ଯେଟା ଅଛି ରାଇରଙ୍ଗପୁର, ତ ସେଇଠି ବି ଆଜ୍ଞା ଆସିଛି। କମ୍ପ୍ୟୁଟର ଛୁଆଙ୍କୁ ହିଁ ନେଉଛି କପା ଆଉ ଆମର ଟ୍ରେଡ୍ର। ତ ସାର୍ ତ ଆମକୁ କାଲି କହିଥିଲେ, ଆଜି ଗଲେ ଆହୁରି ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ବହୁତ କିଛି ଜିନିଷ କହିଦେଲି ଆଜ୍ଞା। ତ ଚାଲନ୍ତୁ ଯିବା ଏବେ କଲେଜକୁ। ତ କଲେଜରେ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ ବି ମୋର ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଏପଟେ ଦେଖନ୍ତୁ, ଆଜି ହେଉଛି ଡେ 2, ଆଉ ଡେ 2ରେ ବି ଆଜ୍ଞା ବହୁତ ବର୍ଷା ପୁରା। ଦେଖୁଛନ୍ତି ତ ଚାରିଆଡ଼େ ଓଦା। ଏବେ ଟିକେ ଟିକେ ବର୍ଷା ହାଲକା ଫୁଲକା ଛାଡ଼ିଲା। ସାର୍ ଆମର ଆସିନାହାନ୍ତି, ସାର୍ ଏବେ ଆସିବେ। ମାନେ ଷ୍ଟୋର୍ ରୁମ୍, ଯେତିକି ସବୁ ଆମ ମାନେ ପ୍ରାକ୍ଟିକାଲ କରାହୁଏ, ତ ଏଇ ଜାଗାରେ ହିଁ ସେଇଠି ଷ୍ଟୋର୍ କରିକି ରଖା ହୁଏ। ଆଉ ଦେଖନ୍ତୁ, ଏଇଠି ଲକ୍ ବି ଲଗା ଅଛି, ଆଉ ଯେତେବେଳେ ଦରକାର ସେତେବେଳେ ଖୋଲା ହେବ। ତା ସହିତ ଆମର ଭାଇବା ହେଇନି, ଭାଇବାଟା ବି ଆଜି କରିଦେବେ। ଆଉ ତା ସାଙ୍ଗକୁ ଆଜି ହେଉଛି ଏଇ କଲେଜରେ ଆମେ ଏତେ ଜଣ ଯେଉଁ ବସିଛେ, ଆଜି ହେଉଛି ଆମର ଲାଷ୍ଟ ଦିନ। ଆଜି ଦିନରେ ହିଁ ସବୁ କିଛି ଜିନିଷ ଆଜ୍ଞା ସରିଯିବ। ମାନେ ଭାବନ୍ତୁ, 2024 ମସିହାରେ ମୁଁ ଆଡ଼ମିସନ୍ ହେଇଥିଲି, 2024, 2025, ଆଉ ଏବେ 2026 ହେଇଗଲାଣି। ବଟ୍ ମାନେ ଗୋଟେ ଥାଏନି ନା, ସଂସାରର ନିୟମ ସବୁବେଳେ ଥାଏ, କିଛି ଜିନିଷ ଛାଡ଼ିକି ଆଉ ଗୋଟେ କିଛି ଜିନିଷ ଆପଣେଇବା ପାଇଁ ପଡ଼ିଥାଏ। ତ ଆଜ୍ଞା ସେଇଭଳିଆ। ତ ଏବେ ଆମର ମାନେ ଆମେ ବହୁତ ହିଁ ଜଲ୍ଦି ପଳେଇ ଆସିଛୁ। ଛୁଆମାନଙ୍କୁ ବି ଦେଖେଇବି ଆପଣମାନଙ୍କୁ। ତ ତା ସହିତ ହେଉଛି କ'ଣ ନା, ଆଉ ଟିକେ ପରେ ଆମ ସାର୍ ଆସିକି ପହଞ୍ଚିବେ, ତାପରେ ଯାଇକି ଆମର ପ୍ରାକ୍ଟିକାଲ ଆରମ୍ଭ ହେବ।
ଯେତିକି ସବୁ ପିଲା ବସିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଯେତିକି ସବୁ ମୋ ସାଙ୍ଗମାନେ ସବୁ ଏଇଠି ବସିଛନ୍ତି। ଆଉ ଆଜି ଆପଣମାନଙ୍କୁ କେଉଁଟା ଦେଖେଇବି ରୁହନ୍ତୁ। ଏଇ ଯେତିକି ସବୁ ଆପଣମାନେ ଦେଖୁଛନ୍ତି ନା, ଏଇଆ ଆମର କିଛି ନା କିଛି ଅପାମାନେ ହଉ, ଭାଇମାନେ, ଆମର ଯେଉଁ ଉପର ସିନିୟର ଭାଇମାନେ ଥିଲେ, ସେଇମାନେ ଆଜ୍ଞା ଏଇସବୁ ଜିନିଷ କରିଛନ୍। ତ ଆଜି କ'ଣ ପ୍ରାକ୍ଟିକାଲ ହେବ ଆମେ ତ ଜାଣିନୁ, ସାର୍ ଆସିଲା ପରେ ଯାଇକି ଆମେ ଜାଣିବୁ। ଦେଖନ୍ତୁ, ସମସ୍ତେ ଆସିକି ମାନେ ଆଡ଼ଭାନ୍ସ ହିଁ ବସିଛନ୍ତି। ଦେଖନ୍ତୁ, ମୋ ସାଙ୍ଗ ଫାଇନାଲି ଆସିଯାଇଛି। ଆଉ ସିଏ ଆଜ୍ଞା ଯେହେତୁ ମାନେ ବ୍ୟୁଟିସିଆନରେ ଅଛି ନା, ତ ତାକୁ ଆଜ୍ଞା ଆପଣମାନଙ୍କୁ ଦେଖନ୍ତୁ। ତ ତୁମର ଟିକେ ଏକ୍ସପିରିଏନ୍ସ ଆମକୁ କୁହ, ସେ କଲେଜରେ କେମିତି କ'ଣ ଅଛି, କ'ଣ ତୁମେ ଶିଖୁଛ, କ'ଣ ନାହିଁ, ସେସବୁ ବାବଦକୁ।
କହିବି ଯଦି ମାନେ ସେଟା ଆମର ସ୍କୁଲ ଅଫ୍ ସର୍ଭିସିଂ ଗୋଟେ କୋର୍ସ ଅଛି। ମାନେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଗୋଟେ ଅଲଗା କୋର୍ସ, ଆଉ ଗୋଟେ ସ୍କୁଲ ଅଫ୍ ସର୍ଭିସିଂ ଗୋଟେ କୋର୍ସ।
ଭୁବନେଶ୍ୱର କିଏ ଜାଗାରେ ଆଗେ ରହୁଛ?
ଭୁବନେଶ୍ୱର ହେଉଛି WSC କଲେଜଟା କହିତେ ଗଲେ ମଞ୍ଚେଶ୍ୱର ପାଖରେ ଅଛି। ଆମ ହଷ୍ଟେଲ ହେଉଛି, ମାନେ ଅଲଗା ଅଲଗା ସବୁ ହଷ୍ଟେଲ ଅଛି, ଯେମିତି ଇନଫୋଭ୍ୟାଲି ହେଇଗଲା, ID ହେଇଗଲା, ପାତ୍ରପଡ଼ା ହେଇଗଲା, ସେମିତି ଅଲଗା ଅଲଗା ପ୍ଲାଟଫର୍ମ ସବୁ ଅଛି।
ଓହୋ। ଆଉ ତୁମର ସେଇଠି ଆକ୍ଚୁଆଲି ତୁମେ ଶିଖୁଛ କ'ଣ? ଯେମିତି ମାନେ ଦେଖିପାରୁଥିବେ ଆଜ୍ଞା, ଏଇଥର ଏତେ ସୁନ୍ଦର ମେକଅପ୍ ହେଇକି ଆସିଛି, ମାନେ କୁହନ୍ତୁନି। ଆଗରୁ ବି ମେକଅପ୍ ହୁଏ, ନୋ ଡାଉଟ୍, ବଟ୍ ଏବେ ମାନେ ସିଏ ବେଶୀ ଗ୍ଲୋ କରୁଛି, ତା ଆଇଲାଇନର୍, ତା ଇଏ ସବୁ କିଛି। ତ ସେଇଟା ଟିକେ ଆମକୁ କୁହ।
ତ ଆମ କୋର୍ସ ହେଉଛି ଯେଟା ମାନେ ଫାର୍ଷ୍ଟ ସେମିଷ୍ଟରରେ 6 ମାସ ଆଉ ସେକେଣ୍ଡ ସେମିଷ୍ଟରରେ 6 ମାସ। ତ ଆମର ଏବେ ମଡ୍ୟୁଲ୍ ଅଛି ଫାର୍ଷ୍ଟ ସେମିଷ୍ଟରରେ।
ମାନେ ସେଇଠି ଥିଓରି ବି ପ୍ରାକ୍ଟିକାଲ?
ହଁ, ଥିଓରି ୱିଥ୍ ପ୍ରାକ୍ଟିକାଲ, ଟୁ ପେୟାର ଲେଖା, ଜଣେ ଜଣେ ତମରି ଉପରେ ହିଁ ତମେ ନିଜେ ପ୍ରାକ୍ଟିକାଲ କରିବ।
ବାପରେ।
ପ୍ରଡ଼କ୍ଟ ଇସ୍ୟୁ କରିବେ ଜଣେ, ସେମାନେ ଆଣିବେ ପ୍ରଡ଼କ୍ଟ ଟାଇମ୍ ଅନୁସାରେ, ତାପରେ ତମେ ତାଙ୍କ ଉପରେ
ମାନେ ସେଇଠି ପ୍ରଡକ୍ଟ ସବୁ ଅଛି? ବାପରେ!
ଅଛି। ତାପରେ ଦୁଇ ଜଣ ଲେଖା ପେୟାର ହେଇଯିବେ, ତାପରେ ତାଙ୍କ ଉପରେ ସିଏ ଥରେ ତମ ଉପରେ ପ୍ରାକ୍ଟିକାଲ କରିବ, ତମେ ଥରେ ତା ଉପରେ ପ୍ରାକ୍ଟିକାଲ କରିବ, ସେମିତି।
ସେଇଭଳିଆ।
ମାନେ ଆମ କୋର୍ସ ହେଉଛି ବ୍ୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରିଜ୍, ଯେଉଁଟାକି ମାନେ ଆମର ଫାର୍ଷ୍ଟ ସେମିଷ୍ଟରରେ ମଡ୍ୟୁଲ୍ ଗୁଡ଼ା ଅଛି essential hair care, essential skin care, ତାପରେ ମେକଅପ୍ ଆପ୍ଲିକେସନ୍ ଆଉ customer servicing, product selling, salon management.
ଦେଖୁଛନ୍ତି ତ କେତେ ସବୁ ଶିଖି ଯାଇଛି ସେଇଠୁ ଯାଇକି। ଆଉ ଗୋଟେ କଥା କିସ ପଚାରିଥିଲି ନା ତୁମକୁ, ହଁ, ସେଇଠି ଯେ ତୁମେ କହୁଥିଲ ତୁମକୁ ମଡ଼େଲ କରୁଛନ୍ କେମିତି, ସେଇଟା ଟିକେ କୁହ।
ହଁ, ସେଇଠି ମାନେ ଆମର ଯାହା କିଛି ବି କମ୍ପିଟିସନ୍ ହେଲା, ୟୁଥ୍ ସ୍କିଲ୍ କମ୍ପିଟିସନ୍ ହେଲା କି ଯେକୌଣସି ବି, ମାନେ ଯେହେତୁ ଆମର ବ୍ୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରିଜ୍ରେ ଆମେ କରୁଛୁ, ମାନେ ତ ସେଇ କମ୍ପିଟିସନ୍ ପାଇଁ ଗୋଟେ ଗୋଟେ ଆସେ ଯେମିତି ଫ୍ୟାସନ୍ ଶୋ ଅପ୍ କରିବା ପାଇଁ। ତ ସେଇଠି ମୋତେ ଗୋଟେ ମଡ଼େଲ୍ ଭାବରେ ଲୁକ୍ ଅପ୍ କରିବା ପାଇଁ ଦେଇଛନ୍ତି। 15 ତାରିଖ ଦିନ ଅଛି ୟୁଥ୍ ସ୍କିଲ୍ କମ୍ପିଟିସନ୍। ସେଇଥିରେ ମୋତେ ମାନେ ଗୋଟେ ଗଡେସ୍ର ମାନେ ଷ୍ଟାଚୁ ଟାଇପ୍ର ଗୋଟେ Represent କରିବେ ତ।
Oh my God, congratulations. Congratulations.
ଜଜେସ୍ ମାନେ ବି ଆସିବେ ଆଉ।
ଯାହା ହଉ, ମାନେ ତୁମକୁ ଆକ୍ଚୁଆଲି ତୁମର ତ ମାନେ ଯେମିତି କହୁଥିଲ ITI ଇଚ୍ଛା ନାହିଁ, ତୁମର ସେଇ ଲାଇନ୍ରେ ହିଁ ଇଚ୍ଛା ଥିଲା, ଯେମିତି ହେଉଛି ମାନେ ବ୍ୟୁଟି କୋର୍ସ କରିବ କିମ୍ବା ମାନେ ସେଇ ଲାଇନ୍ରେ ହିଁ। ତ ତୁମେ ତ ଏଇନା ବହୁତ ଖୁସି ଥିବ।
ହଁ, ଖୁସି। ଆଉ ଏକରେ ବି ଗୋଟେ ପ୍ଲସ୍ ପଏଣ୍ଟ ମୋତେ ମିଳିଲା, ଯେହେତୁ ମାନେ ଏଇଠି ବି କିଛି ଆସିଲି, ମୁଁ ଜାଣିଲି, ତାପରେ ଦେନ୍ କିଛି ଶିଖିଲି, ତାପରେ ଯାଇ ମୁଁ କିଛି ଜାଣିଲି ଯେ ସେଠି ବି ଗୋଟେ କୋର୍ସ ଅଛି WSରେ, ଯେ କି ବ୍ୟୁଟି ୱେଲନେସ୍। ଫାଷ୍ଟ ମୁଁ ଜାଣିଥିଲି ଯେ ବ୍ୟୁଟି ମାନେ WSରେ କୋର୍ସ ଥାଏ ବୋଲି। ଦେନ୍ ମୁଁ ଖୋଜୁଥିଲି ଯେ କୌଣସି ଫ୍ୟାସନ୍ କିମ୍ବା ବ୍ୟୁଟି ଉପରେ ଅଛି କି କୋର୍ସ, କ'ଣ ପାଇଁ ନା ସେଇଥିରେ ହିଁ ମୁଁ ଆଗ ମାନେ ଟିକେ ଏକ୍ସପିରିଏନ୍ସ ବି ଥିଲା ଆଉ କିଛି ତା ବିଷୟରେ ବେସିକ୍ସ ନଲେଜ ଜାଣିବା ପାଇଁ ହିଁ ମୁଁ କୋର୍ସଟା ଖୋଜୁଥିଲି।
ଆଉ ତୁମର interest
ଦେନ୍ ତାପରେ ଦେଖିଲି, ସର୍ଚ୍ଚ କଲି।
ଆହୁରି ଯଦି ତୁମର ସେଇଠି ଯଦି ଓଡ଼ିଶୀ ଫୋଡ଼ିଶୀ ବି ଯଦି ଥାଇଥାନ୍ତା, ତୁମେ ନିହାତି ଯାଇଥାନ୍ତ ନା?
ହଁ, ଯଦି ମାନେ ମୁଁ ଯଦି ଫ୍ୟାସନ୍ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଯିବି, ତ ମାନେ ସେଇଟା ହେଉଛି ସେଇଥରରେ ହିଁ ଯାଉଛି। ତ ଆକ୍ଚୁଆଲି ପ୍ଲସ୍ ପଏଣ୍ଟ ମୋର ଗୋଟେ ଆଉ ଗୋଟେ ବହୁତ ବଡ଼, କ'ଣ ପାଇଁ ମୁଁ ଆଗରୁ କ୍ଲାସିକାଲ୍ କରୁଥିଲି, ସେବେଠୁ ମେକଅପ୍, ଆଇଲାଇନର୍ ମୁଁ ଶିଖି ଶିଖି ନିଜେ କରି କରିକା ବୋଲି ହିଁ ସେଇଠି ଯାଇକିନା ବି ଷ୍ଟାର୍ଟିଂରୁ ହିଁ ଏକ୍ସପିରିଏନ୍ସ ହେଇଛି ମୋର।
ମାନେ ଦେଖିପାରୁଥିବେ ତା ମାନେ ଜ ଲାଇନ୍ ଏକା ମାନେ କେତେ ମାନେ ଗ୍ଲେଜ୍ କରୁଛି। ଲିଟରାଲି ମୁଁ ଆଗେ ତାକୁ ଚିହ୍ନି ପାରିଲିନି ଯେ ସତରେ କି ସିଏ। ଏବେ ସିଏ ଚୁଟିଟା ମାନେ ତାର ହେୟାରଟା ବାନ୍ଧି ଦେଇଛି, ଯଦି ଖୋଲିଦେବ ନା ଆଜ୍ଞା, ମାନେ ଝିଅ ଛୁଆ ମୋତେ ତ ଲାଗୁଛି ବୋଧେ ଫେଲ୍ ହେଇଯିବେ, ତାକୁ ଏତେ ସୁନ୍ଦର ଭାବରେ ଦେଖାଯିବ। ଆଉ ଗୋଟେ
ହଁ, ସେଇଠି ବି ଯେଉଁ ଆମର ଅଛନ୍ତି ବ୍ୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରିଜ୍ର ମ୍ୟାନେଜର୍ ଅଛନ୍ତି, ତ ସିଏ ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ଗଲି, ସେଇଠି ଏଣ୍ଟ୍ରି କଲି, ସେତେବେଳେ ଷ୍ଟାର୍ଟିଂରୁ ହିଁ ମୋତେ ସିଏ କହିଲେ ଯେ ଏଇ ପିଲାଟାକୁ ଦେଖିଲେ ମୋତେ ଖୁସି ଲାଗେ। କ'ଣ ପାଇଁ ମୁଁ ଜାଣିନି, କ'ଣ ପାଇଁ ନା ତାଙ୍କ ଇଣ୍ଡଷ୍ଟ୍ରିରେ ସିଏ ଯେହେତୁ ମୁଁ ଗୋଟେ ମେକଅପ୍ ଇଏରେ ଯାଉଛି, ତାଙ୍କର ବିଶ୍ୱାସ ଗୋଟେ ଥାଏ ଯେ ଏଇ ଛୁଆ ନିହାତି ତାକୁ କିଛି ନା କିଛି କରିବ।
କରିବ।
ତ ସେଥିପାଇଁ ସେମାନେ ମୋତେ ଯେତେବେଳେ ଦେଖନ୍ତି ହଗ୍ କରନ୍ତି ଆଉ ମାନେ ତାଙ୍କୁ ଖୁସି ଲାଗେ।
ବହୁତ ଭଲ ପାଇବା ଦିଅନ୍ତି।
ହଁ।
ନୁହେଁ ନା? ଯାହା ହଉ, ଯାହା ହଉ, ମାନେ ମୋତେ ତ ଆଜ୍ଞା ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବି ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ମୋ ସାଙ୍ଗକୁ ଦେଖେଇବି ବୋଲି, ତ ଫାଇନାଲି ଆଜି ମାନେ ସିଏ ଆସିଯାଇଛି। ଆଉ ଏତେ ଦିନ ମାନେ 2 ବର୍ଷ କେମିତି ବିତିଗଲା, ତାର କିଛି ଏକ୍ସପିରିଏନ୍ସ କୁହ। ଏଇଟା ବହୁତ ମିସ୍ କରୁ ଆମେ, ନୁହେଁ ନା? ହାଇ ଫାଇଟା ଆମେ ବହୁତ ହାଇ ଫାଇ ମାରୁଥାଉ, ତ ସେଇ ଜିନିଷଟା ମିସ୍। ତ ମୋତେ ମିସ୍ କରୁଥିଲ କି ନାଇଁ କୁହ?
ନିହାତି ମିସ୍ ତ ନିହାତି, ଯେହେତୁ ଏଠି 2 ବର୍ଷ କଟିଛି। ଆଉ ଏଟା ମାନେ ଦେଖ, ବହୁତ ଜଲ୍ଦି ବି କଟିବନି। କ'ଣ ପାଇଁ ନା ଯେତେବେଳେ ଆମେ ଏଠି ବହୁତ କ୍ଲୋଜନେସ୍ ଥିଲୁ, ଆମର ଗୋଟେ ଅଲଗା ଟାଇପ୍ର ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଥିଲା। ତ ସେଇଥିପାଇଁ ଆଉ ବହୁତ କିଛି ମାନେ
Bonding ବି ଥିଲା। Memory ବି ଆମର create ହେଇଛି।
ବହୁତ ମେମୋରିକାଲ କ୍ରିଏଟିଭ୍, ବହୁତ ଏନ୍ଜୟମେଣ୍ଟ, ଫନି ଜିନିଷ ଗୁଡ଼ା ମାନେ ଭୁଲି ହେବନି କେବେ। ତ ସେମିତି ବି ହେଇଛି। ତ ସେଇଥିପାଇଁ ହିଁ ଆଜି ମାନେ 2 ବର୍ଷ କେତେବେଳେ କଟିଗଲା ଜାଣି ବି ହେଲାନି।
ଜଣା ବି ପଡ଼ିଲାନି, ନୁହେଁ?
ଆଉ ଅବଭିୟସଲି ମୁଁ ମିସ୍ ବି କରୁଥିଲି।
ମୁଁ ତ ଆଜ୍ଞା ବିଶ୍ୱାସ କରିବେନି, ମାନେ ଇଏ ଯେବେଠୁ ଗଲା ତ ମୁଁ ଆଉ ଏତେ ମାନେ ସେବେଠୁ କ୍ଲାସ୍ ବି ବନ୍ଦ ହେଇଗଲା ନା, ଏତେ କ୍ଲାସ୍ ବି ହେଲାନି ଆଉ ମୁଁ ବି ଆସେନି। ବଟ୍ ଏଇ ଜାଗାଟାକୁ ମିସ୍ ତ ବହୁତ କରିବା, ନୁହେଁ କି? ଯେ ଆମର ସ୍ପେଶାଲି ବେଶୀ ଆମେ ମିସ୍ କରିବା ଟିଫିନ୍ ଖାଇବା।
ସେଇଟା ତ ନିହାତି।
ଟିଫିନ୍ ଖାଇବାଟା।
ତାପରେ ଆଉ ଗୋଟେ ଜିନିଷ ହେଉଛି, ମାନେ ସେଠି ଯେତେବେଳେ ମୁଁ ଫାଷ୍ଟ ଆଡ଼ମିସନ୍ ପାଇଁ ଗଲି, ସେଠି ମୋତେ ଆଡ଼ମିସନ୍ ପାଇଁ ବହୁତ କିଛି ମାନେ ଏନକ୍ୱାରି କରୁଥିଲେ, ଅଣ୍ଡରଷ୍ଟାଣ୍ଡିଂ କରୁଥିଲେ।
Face କରୁଥିଲେ।
ମୋତେ କହୁଥିଲେ, ତୁମେ ତ IT କରୁଛ, ପୁଣି ଏପଟେ କ'ଣ ପାଇଁ କରିବ? ତାହେଲେ ମୁଁ ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ମୋର ଏଇଟା ସେକେଣ୍ଡ ଇୟର୍ ହେଇଯାଇଛି, ତ ଅଲରେଡ଼ି ସେଠି ସସ୍ପେଣ୍ଡ ହେଇଯାଇଛି କ୍ଲାସ୍, ତ ଏକ୍ଜାମ୍ ସରିଲେ ମୁଁ CLC ଆଣିକି ଦେଇଦେବି ଆପଣଙ୍କୁ। ତ ମାନେ ସେତେବେଳେ ତ ଥିବନି ନା, ଏଇ କୋର୍ସଟା ସବୁ ତ ରେଜିଷ୍ଟ୍ରେସନ୍ ସରିଯାଇଥିବ। ତ ସେଥିପାଇଁ ମୁଁ ସାର୍ଙ୍କୁ କହିକି ମୁଁ କହିଲି, ସାର୍, ମୁଁ ମ୍ୟାଡ଼ାମକୁ ବି ଅଲରେଡ଼ି ଇନଫର୍ମ କରିଥିଲି।
ମାନେ ଏଇ କୋର୍ସ ପାଇଁ ତୁମେ ଆହୁରି ଯେ ମେଡିକାଲ ଇଏ ସିଏ କେତେ ଦୌଡ଼ିଛ ସେଇଟା।
ମେଡ଼ିକାଲ ସାର୍ଟିଫିକେଟ୍। ହଁ, ଟିକେ ମାନେ ସେଇଠି ଆଜିକାଲି ମାନେ ସେଇଠି ତାଙ୍କ ଅଣ୍ଡର ରହିବୁ, ମାନେ ସେଇ କୋର୍ସ କରୁଛି ମାନେ, ତ ସେଥିପାଇଁ ମାନେ ସବୁ କିଛି ଡକୁମେଣ୍ଟ ଭେରିଫିକେସନ୍, ସବୁ କିଛି ମେଡ଼ିକାଲ ସାର୍ଟିଫିକେଟ୍ ହଉ, ତାଙ୍କ ଅଣ୍ଡରରେ ମାନେ ସବୁ କିଛି ତାଙ୍କୁ ସେମାନେ ସେଫ୍ଟି ଅନୁସାରେ ରଖିବେ ନା।
ଦେଇତେ ଇଏ ହବ।
ମେଡ଼ିକାଲ ସାର୍ଟିଫିକେଟ୍ ବି ଏମର୍ଜେନ୍ସି ଦରକାର। କ'ଣ ପାଇଁ ନା ସେଫ୍ଟି ଅନୁସାରେ ସେମାନେ ରଖିବେ। ତ ସେଇଥିପାଇଁ ମାନେ ସବୁ କିଛି ଆମେ ସେଠି ଭେରିଫିକେସନ୍ କରିତେ ପଡ଼ୁଥିଲା ଆଉ ସବୁ କିଛି ଫିଲ୍ଅପ୍ କରିକି ଆମେ ଦେଇଛୁ। ପାଞ୍ଚଟା କି ଛଅଟା ଖଣ୍ଡେ ଡକୁମେଣ୍ଟସ୍ ଫିଲ୍ଅପ୍ କରିକି ଦେଇଛୁ।
ଆଉ ତା ମୁହଁରୁ ଆପଣମାନେ ଦେଖିପାରୁଥିବେ ସେ କେତେ ଇମ୍ପ୍ରୁଭମେଣ୍ଟ କରିଛି। ତ ମୁଁ ତ ଆଜ୍ଞା ବହୁତ ଖୁସି। ମୁଁ ଚାହୁଁଛି ମୋ ସାଙ୍ଗ ଆଗକୁ ଯାଉ, ତାକୁ ଯେଉଁଟା ଭଲ ଲାଗୁଛି ସେ ସେଇଟା କରୁ। ମୁଁ ଷ୍ଟାର୍ଟିଂରୁ ହିଁ ତୁମକୁ ସପୋର୍ଟ କରି ଆସିଛି ଯେ ଭାଇ, ତୁମକୁ ଯେଇଟା ଭଲ ଲାଗୁଛି ତୁମେ ସେଇଟା ହିଁ କରିଚାଲ। ତ
କ'ଣ ପାଇଁ ନା ବିୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରି ଯଦି ଆପଣ ଯିବେ, ତ ବିଶେଷ କରି ଆପଣ ମାନେ ସମସ୍ତଙ୍କର କେମିତି ସ୍କିନ୍କୁ କନସଲଟେସନ୍ କରିପାରିବେ।
ବଢ଼ିଆ ଲାଗୁଥିବ ନା ତୁମକୁ ସେଇଠି ତ?
ହଁ, ଅଟୋମେଟିକଲି ଯେତେବେଳେ ବ୍ୟୁଟିସିଆନ୍ ହେବ କିମ୍ବା କସ୍ମେଟିକ୍ରେ ଯାଉଛ।
ନା, ମେନ୍ ହେଉଛି କିସ କୁହ ନା, ତୁମକୁ ସେଇଟା କି ପାଇଁ ଭଲ ଲାଗୁଛି? ତୁମର ଆକ୍ଚୁଆଲିରେ ସେଇଟା ଇଣ୍ଟରେଷ୍ଟ ଥିଲା, ଯାହାଫଳରେ କି ତୁମକୁ ଭଲ ଲାଗୁଛି, ବୁଝିଲ ନା?
ଆଉ ଯେକୌଣସି ପିଲାମାନଙ୍କର କୌଣସିରେ ବି ଇଣ୍ଟରେଷ୍ଟ ଅଛି, ତାଙ୍କୁ ସେଇ ଲାଇନ୍ରେ ଯିବା ପାଇଁ ହିଁ ଦିଅ।
ଯିବା ଦିଅ।
କ'ଣ ପାଇଁ ନା ସେଇ ଲାଇନ୍ରେ ଗଲେ ହିଁ ସିଏ ମାନେ ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରିବ। କ'ଣ ପାଇଁ ନା ସେଇଥିରେ ଇଣ୍ଟରେଷ୍ଟ ଅଛି ମାନେ ସେଇଥିରେ ସେ ଭଲ କୋର୍ସ ବି କରି କରିକା ଯିବ।
ଠିକ୍ ଅଛି, thank you ଶ୍ରୀମନ୍ତ, ତୁମର ଏତେ ଭ୍ୟାଲୁଏବୁଲ୍ ଟାଇମ୍ ମୋତେ ଦେଇଥିବାରୁ। ଆଉ ସତ କହୁଛି।
ଗ୍ଲୋ ସ୍କିନ୍, ଆପଣ ଯଦି ଗ୍ଲୋ ସ୍କିନ୍ ଦେଖୁଛନ୍ତି ନା, ଆମେ ଯଦି ବ୍ୟୁଟିସିଆନ୍ ହେଇଛୁ ମାନେ ନିହାତି ଗୋଟେ ଯଦି କ୍ଲାଏଣ୍ଟ ଆସିବ ଆମ ପାଖକୁ, ତ ଆମେ ଅଟୋମେଟିକଲି ସିଏ ଆମକୁ ଫାଷ୍ଟ ଦେଖିବ।
ଏଇଟା ସବୁ ସେମାନେ ଶିଖଉଛନ୍ତି ନା?
ହଁ, ସିଏ ଅଟୋମେଟିକଲି ଆମକୁ ଫାଷ୍ଟ ଦେଖିବ। ସେ ଦେଖିଲା ପରେ ଆମ ସ୍କିନ୍ ଆଗେ ସିଏ କନସଲଟେସନ୍ କରିବ, ଦେନ୍ ଆମେ କ୍ଲାଏଣ୍ଟକୁ କନସଲଟେସନ୍ କରିବା ଯେ ତୁମର ଫେସ୍ କ'ଣ, ସ୍କିନ୍ ତୁମର କେଉଁ ଟାଇପ୍ର ସ୍କିନ୍ ଅଛି, କମ୍ବିନେସନ୍ କି ଅଏଲ୍ କି ଡ୍ରାଏ କି ନର୍ମାଲ୍।
Oh my God.
ତ ସେଇ ବେସ୍ ଅନୁସାରେ ଆମେ ଦେଖିକି
ଦେଖୁଛନ୍ତି ତ କେତେ ସିଏ ଶିଖି ଯାଇଛି।
ପ୍ରଡ଼କ୍ଟ ସର୍ଭିସିଂ କରିବୁ। ତାପରେ ଆମେ ତାଙ୍କର କୌଣସି କିମ୍ବା ଏକ୍ନି ହଉ, କୌଣସି ମାନେ ସ୍କିନ୍ ଉପରେ ଆମେ ବିଶେଷ କରି ଜାଣିଲା ପରେ ଯାଇ ମାନେ ଆମେ ସ୍କିନ୍ ଗୋଟେ କ୍ଲାଏଣ୍ଟକୁ ତାର ନ୍ୟାଚୁରାଲ୍ ସ୍କିନ୍କୁ ଗ୍ଲୋ ଦେଇପାରିବୁ।
ୱାଓ, ମୁଁ ତ ଆଜ୍ଞା ଇମ୍ପ୍ରେସ୍ ହେଇଗଲି ତା ପାଖରୁ ଶୁଣିକି କି ପାଇଁ ନା ମୁଁ ଜାଣିବି ନାହିଁ ଆକ୍ଚୁଆଲି, ମୁଁ ଝିଅ ହେଇକି ଯେତିକି ଜାଣିନି, ଶ୍ରୀମନ୍ତ ସେତିକି ଜାଣିଛି। ତ ସେଇଟା ହିଁ ଆଜ୍ଞା ମୋତେ ବହୁତ ଖୁସି ଲାଗିଲା। ମୋ ସାଙ୍ଗ ଏମିତି ଗ୍ରୋ କରୁ, ଆଗକୁ ଯାଉ। ତ thank you again.
Thank you, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ତ ରହିଲେ, ଟାଟା।
ଟାଟା।
ଆଉ ଟିକେ ପରେ ଆଜ୍ଞା ଆମର ସରିଯିବ, ତ ସେଥିପାଇଁ ମୁଁ ଏକ୍ସାଇଟେଡ଼୍ ଅଛି। 2 ଦିନ ସରିଗଲା, କେବେ ହେବ କେବେ ହେବ ଏକ୍ଜାମ୍ ଆମେ ଭାବି ଭାବି, ତ ଫାଇନାଲି ମୋର ଏକ୍ଜାମ୍ ସରିଲା। ଆଉ ମୋର ଦୁଇ ଜଣ ଏଠି ମହିଳା ମିତ୍ରମାନେ ବସିଛନ୍ତି। ଆମର ଯେହେତୁ ସରିଯାଇଛି ଆଉ ସେମାନଙ୍କର ଚାଲିଛି। ଆଉ ଶ୍ରୀମନ୍ତ ଆସିଛି ମୋତେ ଦେଖା କରିବା ପାଇଁ ଏତେ ଦିନ ପରେ। କେମିତି ଲାଗୁଛି ତୁମକୁ କୁହ?
ମୋତେ ହଁ, ବହୁତ ଖୁସି ଲାଗୁଛି, ଯେହେତୁ ଏତେ ଦିନ ପରେ ଦେଖା ହେଲା। ଆଗକୁ ବି ଆହୁରି ଦେଖା ବି ହବ।
ହବ, ଆଉ ଥରେ CBT exam ବେଳେ ଦେଖା ହବ, ନୁହେଁ କି? ତ ଆଜ୍ଞା ଦେଖନ୍ତୁ, ମୁଁ ତା ପାଖରୁ ଦେଖିଲି ଏଇ ସୁନ୍ଦର ମାନେ ବ୍ରେସଲେଟ୍ଟି ପିନ୍ଧିଛି। ତ ଏଇଟା ତୁମକୁ କିଏ ଦେଇଛି?
ଏଟା ଆମର ଯେଉଁ କି ମାନେ ଏଇଠି ଯେମିତି ଆମର ରଞ୍ଜିତା ମାନେ ଅଛି ଯେମିତି ବେଷ୍ଟ ସାଙ୍ଗ, ବଟ୍ ଇଏ ଯେଉଁ ମାନେ ଷ୍ଟାର୍ଟିଂରେ ଅଛି, ଇଏ ଯେମିତି ଅଲଗା, forever different person like ନା।
ମାନେ ରିପ୍ଲେସମେଣ୍ଟ ନାହିଁ, ନୁହେଁ କି?
ତ ସେଠି ସେମିତି ଷ୍ଟାର୍ଟିଂରୁ କିଛି ପିଲା ମୋତେ ମାନେ ଅଛି ମିଳିଛନ୍ତି, ଏଜ୍ ଏ ଗର୍ଲସ, ମାନେ କିଛି ଫ୍ରେଣ୍ଡ ଗୁଡ଼ା ଅଛନ୍ତି।
ସତରେ ସେମାନେ ଦେଇଛନ୍ତି ଏଇଟା? ହଁ।
ହଁ, ଦେଇଛନ୍ତି ସେମାନେ। ଆଉ ସେମାନେ କୌଣସି ବି ମୋତେ ରିଗ୍ରେଟ୍ କରନ୍ତିନି, କ'ଣ ପାଇଁ ନା ତୁମେ ଏଇ ଲୁକ୍ କ୍ରିଏଟ୍ କର, ତୁମେ ଏଟା ପିନ୍ଧ।
ପିନ୍ଧ ନା?
କ'ଣ ପାଇଁ ନା ଫ୍ୟାସନ୍ରେ ସବୁ କିଛି ସେଗୁଡ଼ା ଯାଉଛି, ତ ସେଥିପାଇଁ ସେଇଟା ମୋତେ ଦେଇଛନ୍ତି।
ଯାଅ, ଦେଖନ୍ତୁ, ଆଉ ଟିକେ ଯଦି ମୋ ସାଙ୍ଗଟା ଟିକେ ମୋଟା ସୁଟା ହେଇଯିବ, ଆହୁରି ମାନେ କ୍ୟୁଟ୍ ଆଉ ବ୍ୟୁଟିଫୁଲ୍ ଲାଗିବ।
ସିଏ ହେବା, ଆଗକୁ ହବା।
ହବା।
ମଡେଲିଂରେ ମାନେ ଟିକେ।
ଆଉ ଟିକେ ହେଲ୍ଥ ବନେଇବା ପାଇଁ।
ବନେଇବା ପାଇଁ ପଡ଼ିବ।
ସ୍ଲିମ୍ ତ ଅଛି, ହାଇଟ୍ ତ ଅଛି, ବଟ୍ ଆଉ ଟିକେ ହେଲ୍ଥ।
ଯଦି ମାନେ ତୁମେ ଜବ୍ ଫବ୍ କରିବ, ତାପରେ ଜିମ୍ ଫିମ୍ ଯାଇକି ପୁରା ଫିଗର ବନେଇବ ନା? ଯାହା ହଉ, ସେତେବେଳେ ତ ବଡି ବିଲ୍ଡର।
ଆରେ, ଅଟୋମେଟିକଲି ଗୋଟେ ବ୍ୟୁଟିସିଆନ୍ ଫ୍ୟାସନ୍ ହେବା ପାଇଁ ଆଗେ ଫିଟନେସ୍, ଫିଜିକାଲି ଫିଟନେସ୍, ଦେନ୍ ତୁମର ଫ୍ୟାସନ୍ ଲୁକ୍, ତୁମର ଆଉଟଫିଟ୍ ଆଉ ତୁମର କନଫିଡେଣ୍ଟ କମ୍ୟୁନିକେସନ୍।
ଓ ମାଇ ଗଡ୍, ଏତେ ଭାରି ଭାରି ୱାର୍ଡ଼ କହୁଛି ଯେ ମୁଁ ଆଜ୍ଞା ବୁଝି ତ ପାରୁନି। ବଟ୍ ହଁ, ମୁଁ ଖୁସି ଅଛି ଯେ ମୋ ସାଙ୍ଗ ଏତେ ଆଗକୁ ଯାଉଛି। ମୁଁ ଚାହେଁ ସେ ଆଗକୁ ଯାଉ, ଆଗକୁ ବଢ଼ୁ। ସାଙ୍ଗମାନେ, ଆମର ପୁରା ସରିଗଲା ଏକ୍ଜାମ୍। ଏବେ ହେଉଛି ଆମେ ଯିବା ଘରକୁ। 2 ବର୍ଷ କେମିତି ବିତିଗଲା ଏଇ କଲେଜରେ, ଜମା ବି ଜଣା ପଡ଼ିଲା ନାହିଁ। ଦେଖନ୍ତୁ, କ୍ଲାସରୁମ୍ ପୁରା ଫାଙ୍କା ତ ଆସିଛି ଆଜ୍ଞା, ଆଉ ଆମେ ଟିଫିନ୍ ଖାଇବାନି ନୁହେଁ ଶ୍ରୀମନ୍ତ? ଏମିତି କି ହେବ? ତ ଏବେ ହେଉଛି ମାନେ ସିଏ ତ ହଷ୍ଟେଲରେ ନାହିଁନି, ଆଉ ସିଏ କିଏ ଆଣିବ? ତ ଦେଖନ୍ତୁ, ମୁଁ ଆଣିଛି ଦେଶୀ ମୁଢ଼ି, ଆଉ ଏଇଟା ଘରେ ସକାଳୁ ସକାଳୁ ବନେଇଥିଲେ, ତ ଏଇଟା ହିଁ ଧରିକି ଆସିଛି। ଶ୍ରୀମନ୍ତ, ଖାଇବା ନୁହେଁ ନା? ଖିଆ ସରିଲା। ଆଜି ଆମର ବିଦାୟର ଦିନ ଶ୍ରୀମନ୍ତ, ଆଜି ଆମର ବିଦାୟ ରଜନୀର ଦିନ। ଆଜି ତ ନୁହେଁ, ଆମର CBT exam ସେଇଟା ହେଉଛି ଲାଷ୍ଟ ଦିନ ନୁହେଁ କି ଶ୍ରୀମନ୍ତ? ଆସିବ କି ନାହିଁ?
ହଁ, ଆସିବି ନିହାତି।
ନିହାତି ଆସିବ, ନିହାତି ଦେଖା। ଆଉ ଆକ୍ଚୁଆଲି 29 ଜୁଲାଇ ଅଛି, ଆର ହେଉଛି 30 ଜୁଲାଇ, ତ ଦେଖା ହବ।
ବାଏ।
ଏଇଟା ମିସ୍ କରିବା। ଲାଷ୍ଟ ଏକ୍ଜାମ୍, ମାନେ ବିଶ୍ୱାସ କରିବେନି, ଏବେ ମୁଁ ଗାଡ଼ି ପାଖକୁ ଆସିଲି ଯିବି ବୋଲି। ସତରେ ଏଇ ଜିନିଷଟା ବହୁତ ହି ମିସ୍ କରିବି। ଗାଡ଼ି ଆଣେ, ଏଇଠି ରଖେ, ସାଙ୍ଗ ସହିତ ଦେଖା ହୁଏ, ବଟ୍ କ'ଣ କରାଯିବ? ମୋର ପ୍ରାୟ ଦୁଇଟା ସେଲ୍ ଅଛି, ଗୋଟେ ସେ ସାଇଡ଼୍, ଏ ସାଇଡ଼୍, ବଟ୍ ପ୍ରାୟ ମୁଁ ଏଇ ସାଇଡ଼୍ରେ ହିଁ ରଖେ। ସେପଟେ ବି ଅଧେ ଅଧେ ପିଲା ଅଛନ୍ତି, ବେଳେବେଳେ ରଖିଦିଅନ୍ତି, ବଟ୍ ଏଇ ସାଇଡ଼୍ଟା ମୋର ସବୁଠୁ ଫେଭରେଟ୍। ଆଉ ଖାସ କରି ଏବେ ତ ବର୍ଷା ଦିନ ବୋଲି ମୁଁ ଗାଡ଼ି ସେ ଭିତରେ ରଖୁଛି, ନହେଲେ ପ୍ରାୟ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ପାଖରେ ହିଁ ମୁଁ ରଖେ। Miss you college. ଆଜି ଆମର ପ୍ରାକ୍ଟିକାଲ ଏକ୍ଜାମ୍ ହେଉଛି, ମୋ ସାଙ୍ଗ ସହିତ ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ଆଜ୍ଞା ଆମ ଲାଷ୍ଟ ଦିନ ଯେହେତୁ, ଆଉ ଗୋଟେ ଆମେ ଭାବିଛୁ ଯେ ଗୋଟେ ପାର୍ଟି ଭଳିଆ କରିବା ଆମ ବେଚ୍ର ପିଲାମାନେ ସାରଙ୍କୁ ନେଇକି, ବଟ୍ ଦେଖାଯାଉ ସେଇଟା କେତେ ଜୋର ସକ୍ସେସଫୁଲ୍ ହେଉଛି କି ହେଉନି। ଆଉ ଏବେ ଆଉ ଆସିବାର ନାହିଁ, ମୋର ଡାଇରେକ୍ଟ CBT exam ଅଛି 29 ଜୁଲାଇ 2026। ଆଉ ସେଇଟା ବି ମୋର ଥାର୍ଡ଼ ସିଫ୍ଟରେ ପଡ଼ିଛି, ମାନେ 3ଟାରୁ 6ଟା, ମାନେ 2 ଘଣ୍ଟା ହିଁ ଏକ୍ଜାମ୍ ହେବ। ଆଉ ସେଇଟା ହେଉଛି 150 ମାର୍କର। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତାର ଯେଉଁ ପୂର୍ବ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ।